ଅନ୍ତର୍ଗତ ମହାବୀର ବଣିକ ମହାସଂଘ ନିଜସ୍ୱ କାର୍ଯ୍ୟାଳୟଠାରେ ମଙ୍ଗଳବାର ଦିନ ମହାସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମହାସଂଘର ସଭାପତି ଅଲେଖ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ 14 ଗୋଟି ବଣିକ ସଂଘ ଏବଂ ମହାସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସହିତ ମହାବୀର ବଣିକ ମହାସଂଘର ସଭାପତି ଅଲେଖ କୁମାର ସାହୁ, ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଓ ସମସ୍ତ ବଣିକ ସଂଘର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ବଣିକ ମହାସଂଘର ଉନ୍ନତିକରଣ ବିଷୟରେ ଆଲୋଚନା କରାଯାଇଥିଲା। ଏହା ପୂର୍ବରୁ ମହାସଂଘ ପକ୍ଷରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରା ଦଶପଲ୍ଲା ସହର ପରିକ୍ରମା କରି ସଭାସ୍ଥଳରେ ସମସ୍ତେ ପହଞ୍ଚିଥିଲେ। ତ୍ରିନାଥ ବଜାରର 14 ଜଣ ଦୋକାନୀ ଭାଇଙ୍କୁ ଥଇଥାନ କରିବା, ଆମିଷ ଦୋକାନଗୁଡ଼ିକ ପାଇଁ ସୁବ୍ୟବସ୍ଥିତ କରିବା, ନାରାୟଣଗଞ୍ଜ ହାଟର ଆବର୍ଜନାକୁ ନିୟନ୍ତ୍ରଣ କରିବା, ମାର୍କେଟ କମ୍ପ୍ଲେକ୍ସକୁ ଖୁବ୍ଶୀଘ୍ର ଉପଯୋଗୀ କରିବା, ଦଶପଲ୍ଲାର ସମସ୍ତ ବଣିକ ସଂଘର ବିଭିନ୍ନ ସ୍ଥାନରେ ଶୌଚାଳୟ ସ୍ଥାପନ କରିବା, ମୋ ଦଶପଲ୍ଲା ସେଲ୍ଫି ପଏଣ୍ଟ ନିର୍ମାଣ କରିବା, ସମସ୍ତ ସଂଘର ଭାଇମାନେ ଏକତ୍ରିତ ଭାବେ ରହି ଭାଇଚାରା ଉଦାହରଣ ସୃଷ୍ଟି କରିବା ଆଦି ଅନେକ ପ୍ରସଙ୍ଗ ଏହି ସଭାରେ ସ୍ଥାନ ପାଇଥିଲା। ତେବେ ବିଧାୟକ ସମସ୍ତ ସମସ୍ୟାକୁ ଗୁରୁତ୍ୱ ଦେଇ ସମାଧାନ କରିବାକୁ କଥା ଦେଇଥିଲେ। ଶେଷରେ ବିଜୟ କୁମାର ଅଗ୍ରୱାଲ, ରବୀନ୍ଦ୍ର କୁମାର ସାହୁ ଓ ଦୁର୍ଗାବଜାରର କମିଟିକୁ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବଣିକ ମହାସଂଘ ତରଫରୁ ଏକ ବ୍ଲଡ ଡୋନେସନ କ୍ୟାମ୍ପ କରିବାକୁ ଏକ ସୁନ୍ଦର ପ୍ରସ୍ତାବ ଶ୍ରୀ ଅଗ୍ରୱାଲ ଦେଇଥିଲେ। ତେବେ ଏହି ବାର୍ଷିକ ଉତ୍ସବ ବା ବନ୍ଧୁ ମିଳନ ପାଇଁ ସକାଳଠାରୁ ଦିନ 3ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।